ଜୁନ୍ ମାସ 21 ତାରିଖ ଏହି ଦିନଟିକୁ ଏବେ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ପାଳନ କରାଯାଉଛି। ଯୋଗ ଅଭ୍ୟାସ ଦ୍ୱାରା କେବଳ ଶରୀର ରୋଗମୁକ୍ତ ହୋଇନଥାଏ, ବରଂ ମନକୁ ମଧ୍ୟ ଶାନ୍ତି ମିଳିଥାଏ। ନିରୋଗ ରହିବା ପାଇଁ ପ୍ରତିଦିନ ଜିମ୍ ଯିବା ଦରକାର ନାହିଁ କି କଠିନ କସରତ କରିବାର ଆବଶ୍ୟକତା ନାହିଁ। ନିୟମିତ ଜଣେ ଘରେ ଯୋଗାଭ୍ୟାସ କରି ସୁସ୍ଥ ରହିପାରିବେ। ଯୋଗ ହେଉଛି ଭାରତୀୟ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆତ୍ମନିୟନ୍ତ୍ରଣ, ଆତ୍ମଶୃଙ୍ଖଳା ଓ ଆତ୍ମଜ୍ଞାନ ପ୍ରଦାନ କରିବାରେ ଯୋଗ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଦୈନନ୍ଦିନ ଯୋଗାଭ୍ୟାସ ମାନସିକ ଓ ଆଧ୍ୟାତ୍ମିକ ଅଭିବୃଦ୍ଧିରେ ସହାୟକ ହୋଇଥାଏ। ତେଣୁ ଏହି ଯୋଗ ଦିବସରେ ସକାଳ 6ଟା 30 ମିନିଟ୍ ସମୟରେ ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତରେ ସରପଞ୍ଚ ତପନୀ ଭୂୟାଁଙ୍କ ତତ୍ତ୍ୱାବଧାନରେ ସମିତି ସଭ୍ୟା ମଧୁମିତା ମହାନ୍ତି, ଯୋଗଗୁରୁ ସତ୍ୟରଞ୍ଜନ ପତି, ଏଡିଓ ବିନୋଦ ବେହେରା, ୱାର୍ଡ ସଭ୍ୟ ବିଜୟ ଗିରି, ସଭ୍ୟା ଅର୍ଚ୍ଚନା ପଣ୍ଡା, ଭାରତୀ ଜେନା, ରଶ୍ମିତା ପ୍ରଧାନ, ଏମ୍ବିକେ ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ସାମ୍ବାଦିକ ମନୋଜ କୁମାର ଭୂୟାଁ, ସମସ୍ତ ସିଆର୍ପି ଓ ଏସ୍ଏଚ୍ଜିର ମହିଳାମାନେ ଉପସ୍ଥିତ ରହି ଯୋଗ ଶିକ୍ଷା ଗ୍ରହଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।